ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ 14ତମ ଜିଲ୍ଲାସ୍ତରୀୟ ଆଇନ ଦିବସ ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 176ତମ ଜନ୍ମ ଦିବସ ମହାସମାରୋହରେ ସ୍ଥାନୀୟ ରୟାଲ କଳିଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗୌରବ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶାର ଭାଷା ଆନ୍ଦୋଳନର ଅନ୍ୟତମ ବିନ୍ଧାଣୀ ଥିଲେ ମଧୁବାବୁ। ଓଡ଼ିଆ ଜାତିର ଉନ୍ନତି ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ କରିଚାଲିଥିଲେ ସେ। ତାଙ୍କ ପରି ଆଇନଜୀବୀ ସେ ସମୟରେ ଓଡ଼ିଶାରେ ଖୁବ୍ ବିରଳ। ଓଡ଼ିଶାର ସ୍ୱାଭିମାନ ପୁରୁଷ ଥିଲେ ମଧୁବାବୁ। ଆଉ ସେଥିପାଇଁ ସେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ୱର୍ଣ୍ଣାକ୍ଷରରେ ରହିଛନ୍ତି, ରହିଥିଲେ ଓ ଆଗକୁ ବି ରହିବେ ବୋଲି ଅତିଥିମାନେ କହିଥିଲେ। ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର ସଭାପତି ବିବେକାନନ୍ଦଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ତଥା ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ମୁଖ୍ୟ ବକ୍ତା ଭାବେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଆଡଭୋକେଟ୍ ବିଦ୍ୟାଧର ମହାନ୍ତି ଓ ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନ ତରଫରୁ 14ତମ ବାର୍ଷିକୋତ୍ସବ ସହିତ ଶତାବ୍ଦୀର ସୂର୍ଯ୍ୟ, ଆମ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇ 176ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଅତ୍ୟନ୍ତ ଖୁସିର କଥା, କାରଣ ଆମ ଓଡ଼ିଆ ଅସ୍ମିତାର ସ୍ୱାଭିମାନର ପରିଚୟ ହେଉଛନ୍ତି ମଧୁବାବୁ। ଏବଂ ନିଶ୍ଚିତ ଭାବରେ ଗୋଟେ ଜାତି ଆଗକୁ ଯିବା ପାଇଁ ହେଲେ ତାର ଇତିହାସ, ତାର ଅସ୍ମିତା ସମ୍ପର୍କରେ ସମସ୍ତଙ୍କର ଜାଣି ରଖିବା ଦରକାର। ଏବଂ ପୂଜ୍ୟ ପୂଜାର ସମ୍ମାନ ଯେଉଁ ପରମ୍ପରା ଚାଲି ଆସିଛି ଆମ ଦେଶରେ, ଆମ ରାଜ୍ୟରେ, ଇଏ ତା ପାଇଁ ଏଇ ଯେଉଁ ପ୍ରକାର ଆୟୋଜନ ହେଇଛି, ଓକିଲ ବନ୍ଧୁମାନେ କରିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଉଛି। ତେଣୁ ମୋ ତରଫରୁ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମଧୁବାବୁଙ୍କ ଜୟନ୍ତୀ ପାଳନ ଉତ୍ସବରେ ଓକିଲମାନଙ୍କ ଭିତରେ ଗୋଟେ ଏକତା ଆଣିବା ପାଇଁ, ଅନବଦ୍ୟ ଏକତା ଆଣିବା ପାଇଁ ଟ୍ୟାକ୍ସ ବାର ଆସୋସିଏସନ ପ୍ରୟାସ କରିଛି। ଯଥାର୍ଥରେ ଯେଉଁ ମହାନ ମଣିଷମାନେ ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ ଅବଦାନ ଦେଇଯାଇଛନ୍ତି, ବିଶେଷ କରି ମଧୁବାବୁ, ଆଜି ଯେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି, ଇଏ ମଧୁବାବୁଙ୍କର ଅବଦାନ ଅନେକ ଥିଲା। ଆମେ ଯେପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ରହିଛି, ଆମେ ସେମାନଙ୍କୁ ଭୁଲି ପାରିବା ନାହିଁ। ଯଥାର୍ଥରେ ଆଜି ଦିନରେ ତାଙ୍କର ଅମର ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ କରାଯାଇଛି। ମୋର ଆନନ୍ଦିତ, ବହୁ ସଂଖ୍ୟାରେ ଓକିଲମାନେ ଯୋଗଦାନ କରିଛନ୍ତି ଏକ ମହାନ ମଣିଷକୁ ସମ୍ମାନ ଦେବା ପାଇଁ।